ନମସ୍କାର ଦର୍ଶକ ବନ୍ଧୁ, ଦେବଶିଳ୍ପୀ ବିଶ୍ୱକର୍ମା କନ୍ୟା ସଂକ୍ରାନ୍ତିରେ ମର୍ତ୍ତ୍ୟମଣ୍ଡଳରେ ଆବିର୍ଭୂତ ହୋଇଥାନ୍ତି। ତେବେ ପ୍ରଜାପତି ବ୍ରହ୍ମାଙ୍କ ନାଭିକମଳରୁ ଦେବଶିଳ୍ପୀ ବିଶ୍ୱକର୍ମାଙ୍କର ଜନ୍ମ ବୋଲି ପୁରାଣ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। ବ୍ରହ୍ମାଙ୍କ ଆଦେଶରେ ବିଶ୍ୱକର୍ମା ସମଗ୍ର ସୃଷ୍ଟି ରଚନା କରିଥିଲେ। ଏପରି ମଧ୍ୟ ମାନ୍ୟତା ଅଛି, ସ୍ୱର୍ଗଲୋକ, ଲଙ୍କାପୁରୀ, ହସ୍ତିନାପୁରୀ, ଦ୍ୱାରିକାପୁରୀର ଉଦ୍ଭାବନ ସ୍ୱୟଂ ବିଶ୍ୱକର୍ମା ହିଁ କରିଥିଲେ। ବିଶ୍ୱକର୍ମାଙ୍କ ପୂଜା ଦିନ ସମଗ୍ର କଳକାରଖାନା, ଛୋଟ ବଡ଼ ପ୍ରତିଷ୍ଠାନ, କଲେଜମାନଙ୍କରେ ପୂଜା କରାଯାଏ। ପ୍ରତ୍ୟେକ ବର୍ଷର ଭାଦ୍ରବ ମାସର 17 ସେପ୍ଟେମ୍ବରରେ ବିଶ୍ୱକର୍ମାଙ୍କର ପୂଜା କରାଯାଏ। ତେବେ ଆଜିର ଏହି ଭିଡ଼ିଓରେ ଚାଲନ୍ତୁ ଜାଣିନେବା ଏହି ଦିନ କିପରି ଭାବେ ପୂଜା କରିବେ ଏବଂ ତାହାର ବିଧିବିଧାନ ବିଷୟରେ। ତେବେ ଏହି ଦିନ ସକାଳେ ଉଠି ନିଜର ନିତ୍ୟକର୍ମ ସାରି ଧୂପ, ଦୀପ, ଗୁଆ, ତିଳକ, କର୍ପୂର, ଫୁଲ, ଦୁବ, ବରକୋଳି ପତ୍ର ସବୁ ପୂଜା ସାମଗ୍ରୀକୁ ସଜାଡ଼ି ରଖନ୍ତୁ। ଏହାପରେ ବିଶ୍ୱକର୍ମାଙ୍କର ମୂର୍ତ୍ତି ବା ଫଟୋ ଆଣି ସ୍ଥାପନା କରନ୍ତୁ। ଏହାପରେ ବ୍ରାହ୍ମଣ ପୂଜକଙ୍କୁ ଡାକି ପୂଜା କରନ୍ତୁ। ଏହି ଦିନ ସମସ୍ତ ଯନ୍ତ୍ରପାତି, ମେସିନ୍ମାନଙ୍କର ବି ପୂଜା କରିବା ଦରକାର। ଏହାପରେ ପୂଜାରେ ଭୋଗ ହୋଇଥିବା ଫଳମୂଳ, ମିଠା ସମସ୍ତଙ୍କୁ ବାଣ୍ଟି ଦିଅନ୍ତୁ। ତେବେ ଏହି ପୂଜାର ଫଳ ସମସ୍ତଙ୍କୁ ମିଳିଥାଏ, କିନ୍ତୁ ଯେତେବେଳେ ବେପାରୀମାନେ ଏହି ପୂଜା କରନ୍ତି, ସେମାନଙ୍କୁ ଧନ ପ୍ରାପ୍ତି ହେବା ସହ ସେମାନଙ୍କର ବେପାର ମଧ୍ୟ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବିଶ୍ୱକର୍ମାଙ୍କୁ ଦୁନିଆର ପ୍ରଥମ ଇଞ୍ଜିନିୟର ବା ବସ୍ତୁକଳାର ଶିଳ୍ପୀ ବୋଲି ବିଶ୍ୱାସ କରାଯାଏ। ତେଣୁ ଆପଣମାନେ ବି ଏହି ବର୍ଷ ତାଙ୍କ ପୂଜା କରି ତାଙ୍କଠୁ ଆଶୀର୍ବାଦ ପ୍ରାପ୍ତି କରିନିଅନ୍ତୁ। ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ।